କୋଟିଆ ପ୍ରସଙ୍ଗରେ କ'ଣ ହେବ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ, ତାହା ଉପରେ ଥିଲା ନଜର। ଆଉ ଏ ପ୍ରସଙ୍ଗରେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ସରକାରଙ୍କ ନିବେଦନରେ ଆନ୍ଧ୍ର କରୁଥିବା ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ କୋର୍ଟ କହିଛନ୍ତି। ଏଥିପାଇଁ ଆଗାମୀ ଶୁକ୍ରବାର ଯାଏ ସମୟ ଦେଇଛନ୍ତି କୋର୍ଟ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଉପରେ ନଜର ରହିଥିଲା ଏବଂ ଗୋଟିଏ ବଡ଼ ଖବର ଆସିଛି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇକି, ଯେଉଁଭଳି ଭାବରେ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ଅଧିକ ଆଲୋଚନା କରିବା, ଆମର ନ୍ୟାସନାଲ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ସ୍ମୃତି ରଞ୍ଜନ ଏବଂ ତାଙ୍କ ସହ ଦୁଇ ଜଣ ଯାହାକି ତାଙ୍କ ସହିତ ମଧ୍ୟ କିଛି ଆଇନଜୀବୀ ରହିଛନ୍ତି। ଅଧିକ ଆଲୋଚନା କରିବା। ସ୍ମୃତି ରଞ୍ଜନ, ନିହାତି ଭାବରେ ଏଇଟା ଗୋଟେ ବଡ଼ ଖବର ଆମେ କହିପାରିବା, କାରଣ କୋଟିଆ ନିର୍ବାଚନକୁ ନେଇ ଆନ୍ଧ୍ରକୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କୋଟିଆ ପ୍ରସଙ୍ଗ ନେଇ ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଏଭଳି ମିସଚିଫ୍ କରୁଛନ୍ତି, ଏଭଳି ଭୁଲ କରୁଛନ୍ତି, ତାକୁ ନେଇକରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଆମ ସହିତ ଅଛନ୍ତି ଦୁଇ ଜଣ ବରିଷ୍ଠ ଆଇନଜୀବୀ ଯିଏକି ଶୁଣାଣି ସମୟରେ ଉପସ୍ଥିତ ଥିଲେ। ଜଣେ ହେଉଛନ୍ତି ସରକାରୀ ଓକିଲ ଓଡ଼ିଶା ସରକାରଙ୍କର ଏବଂ ଅନ୍ୟ ଜଣେ ହେଉଛନ୍ତି ବିକାଶ ସିଂଙ୍କର ଟିମ୍ ମେମ୍ବର ଆଡଭୋକେଟ୍ ନିରଞ୍ଜନ ସାହୁ ଏବଂ ବିଷ୍ଣୁ ପ୍ରସାଦ ପାତ୍ର। ତ ପ୍ରଥମେ ବିଷ୍ଣୁ ପ୍ରସାଦ ପାତ୍ରଙ୍କୁ ପଚାରିବାକୁ ଚାହିଁବି, ଆଜି କ'ଣ ଘଟିଲା କୋର୍ଟରେ?
ଆଜି କୋର୍ଟ ନମ୍ବର 5ରେ ବିଚାରଣା ଥିଲା ଏବଂ ମ୍ୟାଟରଟି ଉଠିଥିଲା। ଆମ ତରଫରୁ ବିକାଶ ସିଂ ସିନିୟର ଆଡ଼ଭୋକେଟ୍ ଏପିୟର କଲେ ଏବଂ କଣ୍ଟେମ୍ପ୍ଟ ପିଟିସନ୍ ବିଷୟରେ କୋର୍ଟକୁ ଅବଗତ କଲେ। ଠିକ୍ ସେହି ସମୟରେ ଆନ୍ଧ୍ରପ୍ରଦେଶ ତରଫରୁ ତାଙ୍କର ଓକିଲ ଏପିୟର କଲେ ଏବଂ ସିଏ କିଛି ଗୋଟେ ପଏଣ୍ଟ ଉଠାଉଥିଲେ, କିନ୍ତୁ କୋର୍ଟ କହିଲେ କିଛି ନାହିଁ, ଆପଣ ନୋଟିସ୍ ନିଅନ୍ତୁ, ରିପ୍ଲାଏ ଦିଅନ୍ତୁ, ତାପରେ ଯାହା ହେବ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଡଭୋକେଟ୍ ନିରଞ୍ଜନ ସାହୁ, ଆପଣ ଟିମ୍ ମେମ୍ବର, ଆପଣ କ'ଣ କହିବେ ଯେ ଆସନ୍ତାକାଲି ନିର୍ବାଚନ ଅଛି, ନିର୍ବାଚନ ଯଦି କରେ ଆନ୍ଧ୍ରପ୍ରଦେଶ ସରକାର, ସେ କ'ଣ ଆଇନଗତ ଭାବରେ ପ୍ରତିବନ୍ଧକ ଲଗାଯାଇ ପାରିବ କି?
Yeah, definitely. The real issue here is they have to maintain the order, sanctity of the order passed by this honorable court, this honorable Supreme Court, in the year 1962, 68 and in the year 2006. If they conduct the election, that will be the direct violation of it. They are very mindful of the fact that they can't do it. Despite that, today court has given them warning. If they very well go ahead with the election and conduct it, they will be taken to task if the court finds that their action is in violation of their order of the Honorable Supreme Court.
Odisha ସରକାର ପକ୍ଷରୁ କ'ଣ ଏଭିଡେନ୍ସ ଉପସ୍ଥାପନ କରାଗଲା, ଆପଣ କ'ଣ କହିବେ? କ'ଣ କ'ଣ ଅଛି ତଥ୍ୟ ଯାହାକି ଆପଣ ଦାଖଲ କଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟର ଯେଉଁ ଦୁଇ ଜଣ ଖଣ୍ଡପୀଠ ହୃଦୟଙ୍ଗମ କଲେ କୋଉଠି ନା କୋଉଠି ଏହା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଛି ବୋଲି?
ଶୁଣନ୍ତୁ, ଆମ ତରଫରୁ original suit number 10 of 1968 file ହେଇଥିଲା ଏବଂ ସେଇ କେସ୍ରେ 2/12/1968ରେ ସୁପ୍ରିମକୋର୍ଟ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ତା ପରବର୍ତ୍ତୀ କାଳରେ 30/3/2006ରେ ପୁଣି କହିଲେ ଯେ କେସ୍ଟାକୁ ଡିସମିସ୍ କଲେ ଏବଂ କହିଲେ ଯେ status quo will be maintain. ତ ଆନ୍ଧ୍ର ଏବଂ ଓଡ଼ିଶା ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ବାଧ୍ୟ, କାହିଁକି ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଅଦର ଫୋରମରେ କିଛି ନ ହେବା ପର୍ଯ୍ୟନ୍ତ ଇନ୍ ଆକର୍ଡାନ୍ସ ୱିଥ୍ ଲ ଆପଣମାନଙ୍କୁ ମାନିବାକୁ ହେବ। ତ ଆନ୍ଧ୍ର ବର୍ତ୍ତମାନ ଯେଉଁ ନିର୍ବାଚନ କରିବାକୁ ଯାଉଛି, ଏଇ ଅର୍ଡ଼ରର ଉଲ୍ଲଂଘନ ହେଉଛି, ତେଣୁ ଆମେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କରିଛେ।
କିନ୍ତୁ ଶୁକ୍ରବାର ତାଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯିବ, ସେ ସ୍ପଷ୍ଟୀକରଣ ଆପଣ କ'ଣ ଭାବୁଛନ୍ତି? ଆମେ ତ ପ୍ରେଡିକ୍ସନ୍ କରିପାରିବାନି କ'ଣ ସେମାନେ ସ୍ପଷ୍ଟୀକରଣ ଦେବେ, କିନ୍ତୁ ଦୁଇ ଦୁଇ ଥର 68 ମସିହା ହଉ, 2006 ମସିହା ହଉ, ଆନ୍ଧ୍ରପ୍ରଦେଶ ମାତ ଖାଇଛି, ଏଥର ମଧ୍ୟ ଓଡ଼ିଶା ସରକାର ବିଜୟ ହେବ।
ହଁ, ନିଶ୍ଚିନ୍ତ ଭାବରେ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି ଆମେ ଅପେକ୍ଷା କରିବା ଏବଂ ତାଙ୍କର ରିପ୍ଲାଏର ମଧ୍ୟ ଆମେ ରିଜଏଣ୍ଡର ଦେବା।
କିନ୍ତୁ ଯେଭଳି ଭାବରେ 13 ତାରିଖ ଏବଂ 15 ତାରିଖରେ ନିର୍ବାଚନ ଅଛି, ଯଦି ସେମାନେ ନିର୍ବାଚନ କରନ୍ତି, ସୁପ୍ରିମକୋର୍ଟ ଶୁକ୍ରବାର ଦିନ ତା ଉପରେ କିଛି ଦେଇପାରିବେ କି? ଯଦି ସେମାନେ ଯଦି ନିର୍ବାଚନ କରନ୍ତି, ତା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ କି?
ଶୁଣନ୍ତୁ, ଆମ ତରଫରୁ ବିକାଶ ସିଂ ସେ କଥା ଉଠେଇଥିଲେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ସେମାନେ ତ ନୋଟିସକୁ ଆସିଲା, ଆନ୍ଧ୍ରର ନୋଟିସକୁ ଆସିଲା ଯେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଯଦି ସେମାନେ କିଛି କରନ୍ତି ୟାର ବିରୁଦ୍ଧାଚରଣ, ତାହେଲେ ସେମାନେ କନସିକ୍ୱେନ୍ସ ଫେସ୍ କରିବେ।
ବହୁତ ବହୁତ ଧନ୍ୟବାଦ। ଯଦି ଆନ୍ଧ୍ରପ୍ରଦେଶ ନିର୍ବାଚନ କରନ୍ତି, ନିଶ୍ଚିତ ଭାବରେ ତାର ଫଳ ଭୋଗିବେ ଏବଂ କୋର୍ଟ ଦ୍ୱାରା ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ଏଭଳି ଯୁକ୍ତି କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଶୁକ୍ରବାର ଆସନ୍ତା 19 ତାରିଖ ଉପରେ ସମସ୍ତଙ୍କର ନଜର ରହିଛି, କ'ଣ ହେବ ଏହାର ଫଳାଫଳ।
ନିହାତି ଭାବରେ ସ୍ମୃତିରଞ୍ଜନ, ଯେମିତି ଆପଣ କହୁଥିଲେ ଯେ 19 ତାରିଖ ଉପରେ ନଜର ରହିଛି କ'ଣ ହେବ ଫଳାଫଳ। ଧନ୍ୟବାଦ ତମାମ ସୂଚନା ପାଇଁ।